ଇମ୍ରାନଙ୍କ ସ୍ଥିତି ନେଇ ଭଉଣୀ ବଡ଼ ସୂଚନା ଦେଇଛନ୍ତି। ଜେଲ୍ ଭିତରେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି ଇମ୍ରାନ ଖାନ। ଖବର ଆସିଲା ଇମ୍ରାନ ଖାନ ଜୀବିତ ଅଛନ୍ତି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ବଡ଼ ସୂଚନା, ଆଜି ଦିନ ତମାମ ଆଦିଆଲା ଜେଲ୍ ସମ୍ମୁଖରେ ଯେଉଁ ହଟଚମଟ ସୃଷ୍ଟି ହୋଇଥିଲା ସେଥିରେ ଜବନିକା ପଡ଼ିଥିବା କଥା କୁହାଯାଉଛି। ଜେଲ୍ ଭିତରେ ସୁସ୍ଥ ଅଛନ୍ତି ଇମ୍ରାନ ଖାନ, ଭଉଣୀ ବାହାରକୁ ଆସିବା ପରେ କଥା ମଧ୍ୟ କହିଛନ୍ତି ଏବଂ ଭଉଣୀ କହିଛନ୍ତି ଭାଇ ସୁସ୍ଥ ଅଛି ସତ, କିନ୍ତୁ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା କହିଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ସେ। ଜେଲ୍ରେ ଅଲଗା ଥିବା ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ପାକିସ୍ତାନର ଆଦିଆଲା ଜେଲ୍ରେ ଇମ୍ରାନଙ୍କୁ ତାଙ୍କ ଭଉଣୀ ଭେଟିଛନ୍ତି, ପାଖାପାଖି 30ରୁ 35 ମିନିଟ୍ ଧରି ଆଲୋଚନା କରିଛନ୍ତି। ତେବେ ଜେଲ୍ରେ ଇମ୍ରାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଆଦିଆଲା ଜେଲ୍ ବାହାରେ ପୁଣି ସମର୍ଥକ ମଧ୍ୟ ହଙ୍ଗାମା କରିଛନ୍ତି। ଯେଉଁ ଚିତ୍ର ଆମେ ଦେଖୁଛୁ, ଗୋଟିଏ ପଟର ଚିତ୍ର ହେଉଛି ଆଜି ଦିନ ତମାମର ଚିତ୍ର, ଯେତେବେଳେ ଭଉଣୀଙ୍କୁ କୁହାଗଲା ଯେ ଆପଣ ଇମ୍ରାନ ଖାନଙ୍କୁ ଭେଟି ପାରିବେ, ତା ପରବର୍ତ୍ତୀ ସମୟରେ ଜେଲ୍ ବାହାରେ ତାଙ୍କୁ କିଛି ସମୟ ଅଟକିବା ପାଇଁ ପଡ଼ିଲା। ଇମ୍ରାନଙ୍କ ଦଳ ପିଟିଆଇର ସମର୍ଥକମାନେ ଆଦିଆଲା ଜେଲ୍ ସମ୍ମୁଖରେ ପହଞ୍ଚିଲେ, ହଟଚମଟ ସୃଷ୍ଟି କରିଲେ, ବିକ୍ଷୋଭ ପ୍ରଦର୍ଶନ କଲେ, ହଙ୍ଗାମା କରିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀଙ୍କୁ ଇମ୍ରାନଙ୍କ ସହିତ ଭେଟିବା ପାଇଁ ଅନୁମତି ମିଳିଲା ଏବଂ ଶେଷରେ ଇମ୍ରାନଙ୍କୁ ଭେଟିଥିବା କଥା କହିଛନ୍ତି ଇମ୍ରାନଙ୍କ ଭଉଣୀ। ଏବଂ ସେ ଚିତ୍ର ଏଆଇ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଇମ୍ରାନ ଖାନଙ୍କୁ ତାଙ୍କ ଭଉଣୀ ଭେଟିଛନ୍ତି। କିନ୍ତୁ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଇମ୍ରାନ ଖାନଙ୍କୁ ଭେଟିବା ପରେ ଭଉଣୀ ପ୍ରଥମେ ତାଙ୍କୁ ପଚାରିଥିଲେ କେମିତି ଅଛ। ଇମ୍ରାନ ଖାନ ତାଙ୍କୁ ଉତ୍ତରରେ କହିଛନ୍ତି ଯେ ଭଲ ଅଛି, କିନ୍ତୁ ମାନସିକ ନିର୍ଯାତନା ସହୁଥିବା କଥା କହିଛନ୍ତି। ଅନ୍ୟପଟେ ଇଏ ହେଉଛି ସେଇ ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଇମ୍ରାନ ଖାନ ଜୀବିତ ଅଛନ୍ତି ନା ମୃତ ଅଛନ୍ତି ସେ ଚର୍ଚ୍ଚା ଭିତରେ ଇମ୍ରାନ ଖାନଙ୍କୁ ଆଜି ତାଙ୍କ ଭଉଣୀ ଭେଟିଛନ୍ତି, ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି, କଥା ହୋଇଛନ୍ତି 30ରୁ 35 ମିନିଟ୍ ଧରି। ଇମ୍ରାନ ଖାନ ତାଙ୍କ ଭଉଣୀକୁ କହିଛନ୍ତି ଯେ ମାନସିକ ନିର୍ଯାତନା ଭିତରେ ଅଛି ଏବଂ ବର୍ତ୍ତମାନ ସମୟରେ ଦେଶରେ ଯେଭଳି ସ୍ଥିତି ଉପୁଜିଛି, ଅଗଣତାନ୍ତ୍ରିକ ପ୍ରକ୍ରିୟା ଉପୁଜିଛି, ତା ଉପରେ ମଧ୍ୟ ମତ ରଖିଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ପିଟିଆଇ ଦଳର ଯେଉଁମାନେ ସମର୍ଥକ ରହିଛନ୍ତି, ନେତା କର୍ମୀ ରହିଛନ୍ତି, ସେମାନେ କେମିତି ଚାଲିଥିବା ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ଅଗଣତାନ୍ତ୍ରିକ ପ୍ରକ୍ରିୟା ଯାହା ଜାରି ରହିଛି ତା ବିରୋଧରେ କେମିତି ସ୍ୱର ଉତ୍ତୋଳନ କରିବେ ସେ ବିଷୟରେ ମଧ୍ୟ ଇମ୍ରାନ ଖାନ ତାଙ୍କ ଭଉଣୀକୁ କହିଛନ୍ତି। ଇମ୍ରାନ ଖାନଙ୍କୁ ତାଙ୍କ ଭଉଣୀ ଆହୁରି କିଛି ପଚାରିଥିବା କଥା କୁହାଯାଉଛି ଯେ ଯେଉଁ କଥା କୁହାଯାଉଥିଲା, ନିର୍ଯାତନା କଥା କୁହାଯାଉଥିଲା, ସେ ନିର୍ଯାତନା ବାବଦରେ ମାନସିକ ନିର୍ଯାତନା ଦିଆଯାଉଥିବା କଥା ଇମ୍ରାନ ଖାନ କହିଛନ୍ତି। ଅନେକ ସମୟରେ ଇମ୍ରାନ ଖାନ ଚୁପଚାପ ରହୁଥିବା କଥା ମଧ୍ୟ କହିଛନ୍ତି ଏବଂ ତାଙ୍କୁ କୁଆଡ଼େ ଭୟ ଲାଗୁଥିବା କଥା ମଧ୍ୟ ସେ କଥା କହିଥିବା କଥା ଯାହା ଇମ୍ରାନଙ୍କ ଭଉଣୀ ବାହାରକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି। ଆଜି ଦିନ ତମାମର ଚିତ୍ର କିଛି ଏମିତି ଥିଲା ଯେ ଆଫଗାନ ମିଡିଆ ଯେତେବେଳେ ସାମ୍ନାରେ ଆସି କହିଥିଲା ଯେ ଇମ୍ରାନ ଖାନ ମୃତ ବୋଲି କହିଥିଲେ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ତାଙ୍କ ଭଉଣୀ ଇମ୍ରାନ ଖାନଙ୍କୁ ଭେଟି ଏ ଚର୍ଚ୍ଚାର ଜବନିକା ପକାଇଛନ୍ତି।